ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ କରୋନାରେ ଆଉ 14 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ କରୋନାରେ ଆଉ 14 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରୁ 6 ଜଣ, ଖୋର୍ଦ୍ଧା ନୟାଗଡ଼ରୁ 3 ଜଣ ଲେଖାଏଁ ଓ ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 286 ହୋଇଛି। ଅଗଷ୍ଟ ମାସରେ ପ୍ରଥମ 10 ଦିନରେ 109 ଜଣଙ୍କ ଜୀବନ ନେଇଛି କରୋନା। ଏମାନଙ୍କ ମଧ୍ୟରେ କେବଳ ଗଞ୍ଜାମରେ 10 ଦିନରେ 43 ଜଣ ପ୍ରାଣ ହରାଇଲେଣି। କେବଳ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 137 ଜଣଙ୍କ ମୃତ୍ୟୁ ହେଲାଣି। ସେଭଳି ଖୋର୍ଦ୍ଧାରେ 38 ଓ କଟକରେ 11, ଗଜପତିରେ 16 ଜଣଙ୍କ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆଉ 1528 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 948, ସ୍ଥାନୀୟ ଅଞ୍ଚଳରୁ 580, ଗଞ୍ଜାମରୁ ସର୍ବାଧିକ 233, ଖୋର୍ଦ୍ଧାରୁ 228 ପଜିଟିଭ୍। ରାଜ୍ୟରେ ଆଜି ଆଉ 1528 ନୂଆ ଆକ୍ରାନ୍ତ ଚିହ୍ନଟ। 29 ଜିଲ୍ଲାରୁ ପୁଣି 1528 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ସେଭଳି ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ 948 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 580 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 12ରେ ବାହାରିବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଅଗଷ୍ଟ 12ରେ ବାହାରିବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଯୁକ୍ତ 2 ପରୀକ୍ଷା ଫଳ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତା 12 ତାରିଖରେ ବାହାରିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। 12 ତାରିଖ 12:30 ବେଳେ ରେଜଲ୍ଟ ବାହାରିବ। ତେବେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ବଡ଼ କଥା ହେଉଛି, ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ମାସ ଶେଷ ସୁଦ୍ଧା କଳା ବିଭାଗର ଫଳ ପ୍ରକାଶ ପାଇବ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା। 84 ବର୍ଷ ବୟସ୍କ ପ୍ରଣବ ମୁଖାର୍ଜୀଙ୍କୁ କରୋନା ସଂକ୍ରମିତ ହୋଇଛି। ପ୍ରଣବ ଲେଖିଛନ୍ତି, ଆଜି ତାଙ୍କୁ କରୋନା ନେଇ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଯେଉଁମାନେ ଗୋଟିଏ ସପ୍ତାହ ଭିତରେ ତାଙ୍କୁ ଭେଟିଥିଲେ, ସେମାନଙ୍କୁ ସଙ୍ଗରୋଧ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଣବ ମୁଖାର୍ଜୀ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମେଘାୱାଲ ଓ ଅମିତାଭ ବଚ୍ଚନଙ୍କ ପରିବାର ଭଳି ବିଶିଷ୍ଟ ଲୋକମାନେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପ୍ରସଙ୍ଗ, ରିୟାଙ୍କ ସମେତ 5 ଜଣଙ୍କୁ ଇଡିର ଜେରା। ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାରେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ 5 ଜଣଙ୍କୁ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଜେରା କରୁଛି। ରିୟାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା କରାଯାଉଛି। ରିୟାଙ୍କ ସହିତ ତାଙ୍କ ଭାଇ ଓ ବାପାଙ୍କୁ ବି ଇଡି ପଚରାଉଚରା କରୁଛି। ସମସ୍ତେ ଏବେ ଇଡି କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି। ସୁଶାନ୍ତଙ୍କ ଟଙ୍କାକୁ ନେଇ ରିୟାଙ୍କୁ ପ୍ରଶ୍ନ କରିବ ଇଡି। ଏହା ସହିତ ନିଜର ଖର୍ଚ୍ଚର ପରିମାଣ ଦର୍ଶାଇବା ଲାଗି ଇଡି କିଛି କାଗଜପତ୍ର ଦାଖଲ କରିବାକୁ ରିୟାଙ୍କୁ କହିଛନ୍ତି। ଅନ୍ୟପଟେ ସୁଶାନ୍ତଙ୍କ ପୂର୍ବତନ ବ୍ୟବସାୟିକ ମ୍ୟାନେଜର ସ୍ମୃତି ମୋଦି ବି ଇଡି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଇଡି ପକ୍ଷରୁ ଜେରା କରାଯାଉଛି। ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ମାମଲାର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁଣାଣି। ରାଜ୍ୟରେ ମନ୍ଦିର ଓ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦାବି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯେଉଁ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ତାର ଆଜି ଶୁଣାଣି ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ମତ ରଖିଛନ୍ତି। 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ପ୍ରଭାବ ଅଧିକ ରହିବ ଓ ରାଜ୍ୟର ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିବାଦୀୟ ଭାଇରାଲ ଅଡିଓ ମାମଲାରେ ଦୁଇ ଗିରଫ। କୋଭିଡ ହସ୍ପିଟାଲ ସମ୍ପର୍କରେ ଫୋନ୍ରେ କଥା ହେଉଥିବା ଦୁଇ ବନ୍ଧୁଙ୍କ ଅଡିଓ ଭାଇରାଲ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୁଇ ଜଣ ହେଲେ ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରା। ପୂର୍ବରୁ ଏହି କଥୋପକଥନକୁ ପ୍ରସାରଣ କରି ଏକ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ବିରୁଦ୍ଧରେ କ୍ୟାପିଟାଲ ଥାନାରେ ମାମଲା ହୋଇଥିବା ବେଳେ ଏହି ମାମଲା ସହ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇଥିଲା। ଉଭୟଙ୍କୁ ପଚରାଉଚରା ଚାଲିଥିଲା। କାହା ପ୍ରରୋଚନାରେ ପଡ଼ି ଏଭଳି ଯୋଜନାବଦ୍ଧ ଭାବେ ଅଡିଓ ଭାଇରାଲ କରାଯାଇଥିଲା ନା ଏହା ପଛରେ ଆଉ କ'ଣ ଷଡ଼ଯନ୍ତ୍ର ରହିଛି, ତାହାର ଖୋଳତାଡ଼ ହେଉଛି। ଆଇପିଏଲ୍ର ପ୍ରାୟୋଜକ ହୋଇପାରେ ପତଞ୍ଜଳି। Indian Premier League IPL title ପ୍ରାୟୋଜକ ଦୌଡ଼ରେ ସାମିଲ ଅଛନ୍ତି ସ୍ୱଦେଶୀ କମ୍ପାନୀ। ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଆଇପିଏଲ୍ ସ୍ପନ୍ସରସିପ୍ ନେବାକୁ ଆଗ୍ରହ ଦେଖାଇଛି। ସ୍ପନ୍ସରସିପ୍ ଲାଗି କମ୍ପାନୀ ପକ୍ଷରୁ ଆଗ୍ରହ ପ୍ରକାଶ କରାଯାଇଥିବା ନେଇ ପତଞ୍ଜଳି ସ୍ପଷ୍ଟ କରିଛି। କିନ୍ତୁ କାହାକୁ ସ୍ପନ୍ସରସିପ୍ ମିଳିବ, ତାହା ସ୍ପଷ୍ଟ ହୋଇନାହିଁ। ସ୍କୁଲ ପରିସରରେ ବିକ୍ରି ହୋଇପାରିବନି ଜଙ୍କ ଫୁଡ୍। ଛାତ୍ରଛାତ୍ରୀଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି ଜଙ୍କ ଫୁଡ୍। ତେଣୁ ସ୍କୁଲ ପରିସରରେ ଜଙ୍କ ଫୁଡ୍ ସମେତ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଣିକି ସ୍କୁଲଠାରୁ 50 ମିଟର ପରିଧି ମଧ୍ୟରେ ଏହି ଖାଦ୍ୟ ବିକ୍ରି ହୋଇପାରିବ ନାହିଁ କି ଏପରି ଖାଦ୍ୟ ସମ୍ପର୍କିତ ବିଜ୍ଞାପନ ଲଗାଯାଇପାରିବ ନାହିଁ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନବ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଅରୁଣ ସିଂଘଲ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଏବଂ ପୌଷ୍ଟିକ ଆହାରକୁ ସୁନିଶ୍ଚିତ କରିବା ଲାଗି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।